ସୋନାଲୀ ପଣ୍ଡା ନିଜକୁ ଅତି ଚାଲାକ ମଣୁଛି। ତେଣୁ ତୋ ବାପା ଘରେ ତୁ ପଲେଇଥିଲୁ, ତେଣୁ ପଲେଇ ଜାତିଟା ଖଣ୍ଡାୟତ ହେଇପାରେ କି ଚଷା ହେଇପାରେ। ତୁ ଯାତ୍ରା ଜଗତକୁ ଆସିଲୁ, ହଁ ଭଲ କଲୁ। ଯାତ୍ରା ଜଗତରେ ଲୋକ ନାଁ ଚେଞ୍ଜ କରନ୍ତି, ତୁ ତୋ ସଂଜ୍ଞା ଚେଞ୍ଜ କରିଦେଲୁ। ତୁ ବ୍ରାହ୍ମଣ ସମାଜକୁ କ'ଣ ଭାବିଲୁ? ବ୍ରାହ୍ମଣ ସମାଜ କ'ଣ ଛୋଟିଆ ଜିନିଷ? ତେଣୁ ତୋ ବେଳା ଭଲ, ଏ ପର୍ଯ୍ୟନ୍ତ ବ୍ରାହ୍ମଣ ସମାଜ ଜାଣିନାହିଁ ଯେ ତୁ ଗୋଟେ ଖଣ୍ଡାୟତ ଘର ଝିଅ ହେଇକି ନିଜକୁ ସୋନାଲୀ ପଣ୍ଡା କହୁଛୁ। ତୋର କମ ଆସ୍ପଦ ନୁହଁ। ତେଣୁ ତତେ ବହୁ ମିଡ଼ିଆ ବାଲା ସପୋର୍ଟ କରୁଛନ୍ତି ଏଇଥିପାଇଁ ଯେ ତୁ ଗୋଟେ ସୁନ୍ଦରୀ ଭଲ ଝିଅଟିଏ, ଭଲ ଅଭିନୟ କରୁଛୁ। ତୋ ସ୍ୱାମୀ ତତେ 8, 10, 12 ବର୍ଷ ହେଲା ଛାଡ଼ିଛି, କିନ୍ତୁ ତା ଭିତରେ ତୋ ଏତେ କଳଙ୍କ ଭରି ହେଇକି ରହିଛି, ସେଇଟା ଓଡ଼ିଶାବାସୀ ଜାଣିନାହାନ୍ତି କି ବ୍ରାହ୍ମଣ ସମାଜ ଜାଣିନାହିଁ। ତେଣୁ ତୁ ବ୍ରାହ୍ମଣ ସମାଜକୁ ଯେଉଁଭଳି ଭାବରେ ଅପମାନିତ କରିଛୁ, ତୋ ଭଳି ଝିଅକୁ ଦଣ୍ଡ ମିଳିବା ଆବଶ୍ୟକ। ତାମାନେ ତୁ ତୋ ନାଁ ପରିବର୍ତ୍ତନ କରିଦେଇ ପାରୁଛୁ, ତାର ସ୍ୱାମୀ ପରିବର୍ତ୍ତନ କରିବାରେ ତୋର ରହିଲା କୋଉଠି? ତେଣୁ ଯାହା ତୋ ପୂର୍ବତନ ସ୍ୱାମୀ କହୁଛନ୍ତି ସଠିକ କଥା ସେ କହୁଛି। ତେଣୁ ତୁ ଯେତେବେଳେ ତୋ ସଂଜ୍ଞା ଟାଇଟେଲଟାକୁ ବଦଳାଇ ଦେଇପାରୁଛୁ, ନିଜକୁ ବ୍ରାହ୍ମଣ ତିଆରି କରିଦେଉଛୁ, ତାହେଲେ ତୁ ତୋ ସ୍ୱାମୀ ପରିବର୍ତ୍ତନ କରିବାର ଅସୁବିଧା କ'ଣ ଅଛି? ତେଣୁ ତୋ ସ୍ୱାମୀ ଯାହା କହିଛି ତାହା ସତ୍ୟ କହିଛି, ତୋ ପୁଅ ଯାହା କହୁଛି ତାହା ସତ୍ୟ କହୁଛି। ତେଣୁ ତୁ ଗୋଟେ ବହୁରୂପୀ ଏଣ୍ଡୁଅ, ଯୋଉ ଏଣ୍ଡୁଅର ବହୁ ରୂପ ଥାଏ, ତୁ ସେଥିରୁ ଗୋଟେ ଏଣ୍ଡୁଅ। ତୁ ବ୍ରାହ୍ମଣ ସମାଜକୁ ତିରସ୍କାର କରୁଛୁ। ବ୍ରାହ୍ମଣ ସମାଜ କ'ଣ ବୋଲି ଭାବୁଛୁ କି ତୁ? ଆଜି ଯଦି ବ୍ରାହ୍ମଣ ନଥାନ୍ତେ ତାହେଲେ ରାଜ୍ୟରେ ଧର୍ମ ବୋଲି ନଥାନ୍ତା। ତୁ ଧର୍ମକୁ ଗୋଇଠା ମାରିଛୁ। ତେଣୁ ତୋ ଭଳି ପାଖଣ୍ଡି ମହିଳାଙ୍କୁ ବ୍ରାହ୍ମଣ ସମାଜ ଦଣ୍ଡ ଦେବା ଦରକାର, ବ୍ରାହ୍ମଣ ସମାଜ ଏକତ୍ରିତ ହେବା ଦରକାର। ବ୍ରାହ୍ମଣ ସମାଜ ଆ ଉପରେ ସ୍ୱର ଉତ୍ତୋଳନ କରି ଏହା ଉପରେ ବଡ଼ ପଦକ୍ଷେପ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ନିହାତି କମରେ ଆ ଉପରେ ଗୋଟେ ଇସ୍ତାହାର ଦେଇ, ଦାବିପତ୍ର ଦେଇ ଏଭଳି ଜଣେ ପାଖଣ୍ଡି ମହିଳାଙ୍କୁ ଦଣ୍ଡ ମିଳିବା ନିହାତି ଉଚିତ।